ଆଜି ଶ୍ରୀମନ୍ଦିର ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କୁ ଆଜି ଲାଗି ହେବ ବ୍ରହ୍ମଜ୍ୟୋତି ହୀରା ଚିତା। ପତି ମହାପାତ୍ର ସେବାୟତ ସଂସ୍କାର କରିବେ। ପରେ ତିନି ବାଡ଼ର ବାଡ଼ଗ୍ରାହୀ ଦଇତାପତି ଓ ଅନ୍ୟାନ୍ୟ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କୁ ଏହି ଅଳଙ୍କାର ଲାଗି କରିବେ। ଶ୍ରୀଜଗନ୍ନାଥଙ୍କୁ ଶୁଭ୍ର ହୀରା ଖଚିତ ରତ୍ନଚିତା, ଶ୍ରୀ ବଳଭଦ୍ରଙ୍କୁ ନୀଳା ଓ ଦେବୀ ସୁଭଦ୍ରାଙ୍କୁ ପାନ୍ନା ହୀରା ଖଚିତ ରତ୍ନଚିତା ଲାଗି କରାଯିବ। ଚିତାଲାଗି ପରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯିବ।
ଶ୍ରୀମନ୍ଦିରରେ ଚିତା ଲାଗି ଅମାବାସ୍ୟା ପର୍ବ ପାଳିତ କରାଯାଉଛି, ଯାହାକି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆଜି ସୁବର୍ଣ୍ଣ ଚିତା ଲାଗି କରାଯିବ, ଯାହାକି ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ କଢ଼ାଯାଇଥିଲା ଏବଂ ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ଷୋଲ ଚିତା ଲାଗି କରାଯାଇଥିଲା, ଯାହାକି ଆଡ଼ପ ମଣ୍ଡପରେ ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ 15 ଦିନ କାଳ ଏହି ଚିତା ପରିଧାନ କରି ମହାପ୍ରଭୁ ସମସ୍ତ ନୀତିକାନ୍ତି ଚାଲିଥିଲା। ଆଜି ମହାପ୍ରଭୁଙ୍କର ସେଇ ଷୋଲ ଚିତାକୁ କଢ଼ାଯାଇ ସୁବର୍ଣ୍ଣ ଚିତା ଲାଗି କରାଯିବ। ମହାପ୍ରଭୁଙ୍କର ଭୋଗ ମଣ୍ଡପ ଶେଷ ହେବା ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ଦଇତାପତି ସେବାୟତମାନଙ୍କ ଦ୍ୱାରା ସୁବର୍ଣ୍ଣ ଚିତା ମହାପ୍ରଭୁଙ୍କ ଦେହରେ ଲଗା କରାଯିବ।
ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଅତ୍ୟଧିକ ସ୍ନାନ କରି ଜ୍ୱର ରୋଗରେ ପୀଡ଼ିତ ହୋଇ ଅଣସର ଘରେ ଥିଲେ। ସେହି ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଏହି ଚିତାଗୁଡ଼ିକୁ କାଢ଼ି ନିଆଯାଇଥିଲା। ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ଷୋଲଚିତା ଲାଗି କରାଯାଇଥିଲା। ଆଜି ସେହି ଷୋଲଚିତାକୁ କଢ଼ାଯାଇ ହୀରାଚିତା ଲାଗି କରାଯିବ। ଆଜି ଶ୍ରୀମନ୍ଦିରରେ ପ୍ରଥମ ଭୋଗ ମଣ୍ଡପ ନୀତି ସରିବା ପରେ ଏହି ବିଶେଷ ନୀତି ଅନୁଷ୍ଠିତ ହେବ।
ଚିତା ଚିନ୍ତା ଦ୍ୱୟର୍मध्ये ଚିତା ଏବ ଗରୀୟସୀ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆଜି ଚିତା ଲାଗି ଅମାବାସ୍ୟାରେ ଚିତା ଲଗେଇବେ, ଯାହାକି ସମ୍ପୂର୍ଣ୍ଣ ଭାବରେ ହୀରାର ଚିତା। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଚିନ୍ତାକୁ ହରଣ କରିବା ପାଇଁ ମହାପ୍ରଭୁ ସେଇ ହୀରାର ଚିତା ଲଗାଉଛନ୍ତି ଆଜି ଅମାବାସ୍ୟାରେ ସ୍ୱତନ୍ତ୍ର ବ୍ୟବସ୍ଥାରେ ମହାପ୍ରଭୁଙ୍କର, କାହିଁକିନା ସମ୍ପୂର୍ଣ୍ଣ ଭାବରେ ହରଣ କରିବା ପାଇଁ। କ'ଣ ହରଣ କରିବା ପାଇଁ? ସମସ୍ତଙ୍କର ଚିନ୍ତାକୁ ହରଣ କରିବା ପାଇଁ ମହାପ୍ରଭୁ ପ୍ରଥମ ଭୋଗ ମଣ୍ଡପ ସରି ସାରିଲା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥାଏ। ତାପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଯେଉଁ ଅଛନ୍ତି କ'ଣ ନା ଶ୍ରୀଦେବୀ ଭୂଦେବୀ, ସେ ମଧ୍ୟ ଖଟସେଜକୁ ଆସନ୍ତି। ଖଟସେଜ ଘରକୁ ଆସିସାରିଲା ପରେ ସ୍ୱତନ୍ତ୍ର ଭାବରେ ଦଇତାପତିମାନେ ପତି ମହାପାତ୍ରମାନଙ୍କ ସହିତ ସ୍ୱତନ୍ତ୍ର ଭାବରେ ଯାଇ ଓଷ ସହିତ ତିନୋଟି ଚିତା, ହୀରା, ଲୀଳା, ମୋତି ଲଗେଇଥାନ୍ତି। ତିନୋଟି ଜଗନ୍ନାଥଙ୍କର ହୀରା, ମାଣିକ୍ୟ ହେଲା ମହାପ୍ରଭୁ ବଳଭଦ୍ରଙ୍କର, ମୋତି ହେଲା କ'ଣ ନା ସୁଭଦ୍ରାଙ୍କର।
ଏନେଇ ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ 4 ଘଣ୍ଟା ବନ୍ଦ ରହିବ।